ପ୍ରତାପ ଜେନାଙ୍କୁ ସମନ ହୋଇଛି। ମାହାଙ୍ଗା ଡବଲ୍ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କୁ ସମନ ହସ୍ତାନ୍ତର ହୋଇଛି। ଭୁବନେଶ୍ବର ବାସଭବନରେ ହସ୍ତାନ୍ତର କରିଛନ୍ତି ସ୍ପେଶାଲ ମେସେଞ୍ଜର। ଅକ୍ଟୋବର 31ରେ ପ୍ରତାପ ଜେନାଙ୍କୁ ହାଜର ହେବାକୁ ସମନ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ସ୍ପେଶାଲ ମେସେଞ୍ଜର ମାଧ୍ୟମରେ ସମନ କରାଯାଇଛି।
ଆଜି ସକାଳ ସମୟରେ ସ୍ପେଶାଲ ପିଅନ ଯେ ସାଲେପୁର ମାଜିଷ୍ଟ୍ରେଟ ଯେ କରିଥିଲେ ଅର୍ଡର ଆଦେଶ ଦେଇଥିଲେ, ସେ ସ୍ପେଶାଲ ପିଅନ ଆଜି ସକାଳ 8:30 ସମୟରେ ଯାଇ ଆମର ଯିଏ ପ୍ରତାପ ଜେନା, ଯିଏ ଯାହା ନାଁରେ କେସ୍ ହେଇଛି, ତାଙ୍କୁ ଆଜି ନୋଟିସଟି ଜାରି କରିଛି ଏବଂ ସେ ନିଜେ ଦସ୍ତଖତ କରି ନୋଟିସଟି ରଖିଲେ 31 ତାରିଖ ହାଜର ହେବା ପାଇଁ। ଯେହେତୁ ଏଇଟା ସେସନ୍ସ କେସ୍, ତେଣୁ ତଳ କୋର୍ଟରେ ହାଜର ହେଲେ, ଯୋଉ କୋର୍ଟରେ ନୋଟିସ ଯାଇଛି ସେ କୋର୍ଟରେ ଯଦି ସେ ହାଜର ହୁଅନ୍ତି ତାହେଲେ ସେ କୌଣସି ମତେ ସେ ବେଲ୍ ପାଇବେ ନାହିଁ। ତେଣୁ ତା ପୂର୍ବରୁ ସିଏ ହୁଏତ ହାଇକୋର୍ଟ ଯାଇପାରନ୍ତି।